ସେ ପାଖରେ ଥିବ ପରା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ତ ଏ ଜାଗାରେ ନେଟୱାର୍କ ଆସିବ ସବୁବେଳେ, ମୁଁ ଏଠି ଆସିବି ଜାଣିଥିବେ। ତ ଭିଡ଼ିଓ ବି ଏଡ଼ିଟ୍ କରିବା ପାଇଁ ଇଆଡ଼େ ଭଲ ସୁବିଧା ହେବ। ତ ଭିଡ଼ିଓ ଏଡ଼ିଟ୍ କରିକି ମୁଁ ମେହେନ୍ଦି ବି ବନେଇ ସାରିଛି ଏଠି। ତ ମାନେ ସାଦା ସିମ୍ପଲରେ ମେହେନ୍ଦି ବନେଇ ଦେଇଛି, କାହିଁକି ବିଜାର ହେଇ ହେଇ ବସିଥିଲି। ଆଉ ଭିଡ଼ିଓ ଏଡ଼ିଟ୍ କରି ସାରିଲା ପରେ ଆଉ ମେହେନ୍ଦି ଲଗେଇ ହେଇଛି। ଆଉ ତ ଦେଖିଥିବେ ମୋର ମେହେନ୍ଦି କେମିତି ହେଇଛି। ତ ମୁହଁ ବି ଫୁଲିଗଲାଣି ଆଉ ନିଦ ବି ଅଛି। ନାଇଟ୍ ଡ୍ୟୁଟି ନା ଆମର, ଏବେ ନାଇଟ୍ ଡ୍ୟୁଟି ଚାଲିଛି। ତ ଚାଲ ଯିବା। ବହୁତ ଟାଇମ୍ ହେଲା ଏ ଜାଗାରେ ଆସିକି ମୁଁ ବସିଛି। ତ ସାଙ୍ଗମାନେ, ଇଆଡ଼େ ଟିକେ ଟିକେ ଖରା ଅଛି, ସିଆଡ଼େ ଦେଖା ବି ଯିବ। ସମସ୍ତେ ଏଇ ଜାଗାରେ ଆସିକି ବସିଛନ୍ତି। ଏ ଜାଗା ଫ୍ରି ଜାଗା। ଖରା ଦିନରେ ବି ଭଲ, ଆହୁରି ବର୍ଷା ଦିନରେ ବି ଭଲ। ବର୍ଷା ଦିନରେ ତ ଏଇ ଜାଗାରେ ପୁରା ଫୁଲ୍ ପାଣି ହେଇଯିବ। ସବୁ ଇଆଡ଼େ ବସିଛନ୍ତି, ସେ ସାଇଡ଼୍ରେ ବି। ତ ରୁମ୍କୁ ପଳେଇବା ଆମେ। ଆଉ ଏଟା ଯେଉଁ ପାଣି ଯେଉଁ ମେହେନ୍ଦି ବନେଇକି ବସି ଦେଇଥିଲି, ଖରା ହେଲାରୁ ଶୁଖି ଯାଇଛି। ଶୁଖିଗଲାରୁ ପାଣି ଦେଇଦେଇଛି। ଜୁମିଂ ଭଳିଆ ହେଇକି ଦେଖାଯାଉଛି। ଏଠି ଗଛରେ ଯେଉଁ ବକୁଲ ଯାକ ଆସିକି ହଗି ଦେଉଥିଲା, ପୁରା ଏଇଟା ଗନ୍ଧିଆ ହେଇଯାଉଥିଲା। ଗଛକୁ ହାଣି ଦେଲାରୁ କେତେ ସୁନ୍ଦର ହେଇଛି, ଶୋ ଗଛ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଏଠି ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି ଆଉ ମୁଁ ରେଡ଼ି ହେଇସାରିଛି ଡ୍ୟୁଟି ଯିବା ପାଇଁ। ରୁମ୍ରେ ସମସ୍ତେ ପଳେଇଗଲେ ଆଉ ଜଣେ ଅଧେ ଅଛନ୍ତି ବୋଧେ ସେ ପାଖରେ। ଏଠି ଭାତ ମୁଁ ନେଇକି ପଳେଇ ଆସିଛି, ଦେଖିଥିବେ। ତ ଏଠି କ୍ୟାଣ୍ଟିନ୍କୁ ଯାଇଥିଲି, ମାନେ ଆମ ମାଉସୀ ମାନେ ଭାତ ଆଣିଦେଇଥିଲେ। ତ ରୁମ୍ରେ ଖାଇକି ଡ୍ୟୁଟି ଯିବି। ତ ରୁମ୍ରେ ଧରିକି ପଳେଇ ଆସିଲେ, ତାଙ୍କ ରୁମ୍ରେ ଆଣିକି ଦେଇଥିଲେ। ତ 12ଟା ବେଲର ବାଇଗଣ ଆଉ ଏଇଟା ଝୁଡ଼ୁଙ୍ଗ ମଞ୍ଜି ଆଉ ସୋୟାବିନ୍ ବଡ଼ି ଆଉ ଚାରୁ। ତ ଖାଇକି ଡ୍ୟୁଟି ପଳେଇବା। ରୁମ୍ରେ ସମସ୍ତେ ପଳେଇକି ଗଲେଣି, 9ଟା ହେଇଗଲାଣି। ଅଛୁ ଆଉ କେତେ ଜଣ ବୋଧେ। ତ ଖାଇକି ପଳେଇବା। ଏଠି ରୁମ୍ରେ ବନା ହେଇଛି ନା ଚାରୁ, ରୁମ୍ରେ ବନେଇଥିବା ଚାରୁ ବୋଲି ଭଲ ଲାଗୁଛି, ମିଠା ଲାଗୁଛି। ମିଠା ଚାରୁ ଏକା ବନେଇଛନ୍। ତ ସେ ରୋଷେଇ ଖାଇକି ପଳେଇବା। ମୁଁ ଜଣେ ହେଇଯାଉଛି, କାହିଁକିନା ଆମ ସାଙ୍ଗର, ମାନେ ଦେଖିଥିବେ ପ୍ରିୟାର, ତାର ବି ସିଫ୍ଟ ପଡ଼ିଛି ଆଉ ମୋର ନାଇଟ୍ ଡ୍ୟୁଟି, ମାନେ 2 ଦିନ। ଆଜି ଲାଷ୍ଟ, କାଲିକୁ ସାଙ୍ଗେ ମିଶିକି ଆଉ ନାଇଟ୍ ଡ୍ୟୁଟି ଯିବା। କାଲି ଆଉ ଆଜି ନାଇଟ୍ ଡ୍ୟୁଟି, ମୁଁ ବି ଜଣେ, ସେ ବି ଜଣେ ହେଇଯାଉଛି। ତାର ବି ସିଫ୍ଟ ନା। ତ ଖାଇକି ପଳେଇବା। ଖାଇ ଖାଇ ମୁଁ କଥା ହେଇଯାଉଛି। ଏଠି ଝୁଡ଼ୁଙ୍ଗ ବୋଲି ଟିକେ କଲା ଦେଖାଯାଉଛି। ଏ ଝୁଡ଼ୁଙ୍ଗାରେ ସୋୟାବିନ୍ ବଡ଼ି ମିଶେଇକି ରୋଷେଇ କରାହେଇଛି ଆଉ ଚାରୁ ମସ୍ତ ହେଇଛି। ମାନେ ଚାରୁ ନିଜେ ରୋଷେଇ କର, ମାନେ ଟିକେ ପରେ ଅଲଗା ରୋଷେଇ କରିଛନ୍ତି ନା। ଏଟା ବାଇଗଣ ଏଠି ସିଆଡ଼େ ବି ରେଡ଼ି ହଉଛନ୍। ଆଉ ରୁମ୍ରେ କିଏ ବି ଦେଖା ନେଇଯିବା। ରୁମ୍ ଗୋଟେ କେମିତି ଦେଖାଯାଉଛି ମୁଁ ତଳୁ ଥାଇକି ଭିଡ଼ିଓ ସୁଟ୍ କରୁଛି ନା। ସବୁ ଖଟ ମନାକା ରହିଯାଇଛି। ତ ସାଙ୍ଗମାନେ, ଏଠି ଖାଇବି ସାରିଲି ମୁଁ। ଏଠି ମୋର ଡ୍ୟୁଟି ସାମାନ ବ୍ୟାଗ୍ ସବୁ ରେଡ଼ି କରିକି ରଖିଛି। ଆଉ ରୁମ୍ ତ ଦେଖ ବୋଲେ ପୁରା ଖାଲି। ଖାଇବି ସାରିଲି, ଡ୍ୟୁଟି ପଳେଇବି। ଡ୍ୟୁଟିରେ ଆସିଲେ ପରେ ଦେଖିବେ ସକାଳେ ମର୍ଣ୍ଣିଂରେ।
ତାର ଡ୍ୟୁଟି ପଳେଇବା। ସମସ୍ତେ ପଳେଇଗଲେ, ରୁମ୍ରେ ନାହାନ୍ତି କିଏ ବି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଡ୍ୟୁଟିରୁ ମୁଁ ଆସିଗଲି। ଏଠି ଟାଇମ୍ ବର୍ତ୍ତମାନ 6ଟା ନା କ'ଣ ସିନା ହେଲାଣି, 7ଟା ହେବାକୁ ଯାଉଛି, ଉଲ୍ଟା ଉଲ୍ଟା ଦେଖାଯିବ। ତ ଡ୍ୟୁଟିରୁ ପଳେଇ ଆସିଲୁ ମୁଁ, ଆଉ ଇଆଡ଼େ ବି ସେମାନେ ବି ଡ୍ୟୁଟିରୁ ଆସିଲେ। ଆଉ ଏଠିରେ ମାନେ ଖେଳୁଛନ୍ତି, ଯେଉଁ ଥଣ୍ଡା ବି ଲାଗୁଛି ପ୍ରବଳ। ତ ମୁଁ ଇଆଡ଼େ ଯେଉଁ କପଡ଼ା ଶୁଖେଇବୁ ସେ ସାଇଡ଼୍ରେ ପଳେଇ ଆସିଛି। ତ ସାଙ୍ଗମାନେ, ଆଜି ମୋ ସାଙ୍ଗ ଜଣଙ୍କର ତାର ବାର୍ଥଡେ, ଦେଖି ବି ଥିବ, ମାନେ ସ୍କ୍ରିନସଟ୍ରେ ମୁଁ ଲଗେଇଦେବି ଫଟୋ। ତ ତାର ବାର୍ଥଡେ, ତାକୁ ବହୁତ ସାରା ଭଲ ପାଇବା ଦେବେ। ସେ ଏବେ ଘରକୁ ଯାଇଛି, କାହିଁକିନା ତାର ଦେହ ଟିକେ ଭଲ ନଥିଲା ବୋଲେ ଘରକୁ ଯାଇଛି। ତ ଆଜି ତାର ବାର୍ଥଡେ। ସେ ତମେ ଆଗ ଭିଡ଼ିଓରେ ଦେଖି ବି ପାରବ, ସେ ଆଗ ଭିଡ଼ିଓରେ ସେ ଅଛି, ଫଟୋ ଦେଖିଲେ ଜାଣିପାରବ। ତ ତାକୁ ବହୁତ ସାରା ଭଲ ପାଇବା ଦେବେ, ଆଜି ତାର ବାର୍ଥଡେ। ତ ମୁଁ ଫଟୋ ଷ୍ଟାଟସ୍ ଦେବି ବୋଲି ମୁଁ ଇଆଡ଼େ ପଳେଇ ଆସିଲି। ଆମ ରୁମ୍ରେ ତ ନେଟୱାର୍କ ହେବ ନାହିଁ, ରୁମ୍ରେ ନେଟୱାର୍କ ହେବ ନାହିଁ ବୋଲି ଇଆଡ଼େ ସିଆଡ଼େ ପଳେଇ ଯିବୁ। ତ ମୁଁ ପଳେଇ ଆସିଛି ଇଆଡ଼େ। ପ୍ରବଳ ଥଣ୍ଡା, ପୁରା କେନ୍ତେ ଥୁରୁ ଥୁରୁ ହେଇଯାଉଛି, ତଥାପି ମୁଁ ବସି ଦେଇଛି ଏଠି। ତ ସାଙ୍ଗମାନେ, କାଲି ଏଠି ଲଗେଇ ହେଇଥିବା ମେହେନ୍ଦି ଏଠି ଆଗାଡ଼େ ଲଗେଇଥିଲି ଆର୍ ଇଆଡ଼େ ଲଗେଇଥିଲି। ଟିକେ ଟିକେ ପାଚିଛି, ବେଶୀ ପାଚିନି। ଖରା ହେବା ପର୍ଯ୍ୟନ୍ତ ଏଠି ଟିକେ ବସିବା। ଆଉ ଆଜି ମାନେ କାଲି ଭଲରେ ଶୋଇ ନଥିଲି ବୋଲି ରାତିରେ ଏତେ ନିଦ ଲାଗୁଥିଲା, ତଥାପି ମୁଁ ଡ୍ୟୁଟି କଲି, ଡ୍ୟୁଟି କରିକି ଆସିଲି। ଆଉ ଆମେ ଆସିଲା ଟାଇମ୍ରେ ବେଶୀ ଅନ୍ଧାର ବି ହେଇଥିଲା, ଆହୁରି କୁହୁଡ଼ି ଯାକ ଥିଲା। ଏବେ ବି କୁହୁଡ଼ି ଛାଡ଼ି ନାହିଁ ତା, ଏବେ ବି କୁହୁଡ଼ି ଛାଡ଼ି ନାହିଁ। ତ ଖରା ଆସିବା ପର୍ଯ୍ୟନ୍ତ ଏଠି ଟିକେ ବସିବା ଆଉ ଯିବା। ତ ସାଙ୍ଗମାନେ, ଖରା ବି ପଳେଇ ଆସିଲା। ଖରା ସମାନ ପଳେଇ ଆସିଲା ବେଳକୁ ମୁଁ ପଳେଇ ଯାଉଛି ରୁମ୍କୁ, କାହିଁକିନା ଯେମିତି ଥଣ୍ଡା ହେଉଛି ପୁରା ହାତ ପୁରା କମ୍ପି ଯାଉଛି। ଏଠି ମୁଁ ଡ୍ୟୁଟିରୁ ଆସିକି ନିଜ ସକ୍ସ ବି କାଢ଼ି ନାହିଁ। ଡ୍ୟୁଟିରୁ ଗଲାବେଳେ ସକ୍ସ ପିନ୍ଧିଥିଲେ ନା, କାହିଁକିନା ଆଇସ୍ରେ କାମ ହେବ, ତ ସକ୍ସ ବି ପିନ୍ଧିକି ଡ୍ୟୁଟି କରିବେ, ମାନେ ସକ୍ସ ପିନ୍ଧିକି ସୁ ବି ପିନ୍ଧିଥିଲି। ତ ଏତେ ପ୍ରବଳ ଥଣ୍ଡା, ହୁଲୁ ହୁଲୁ ହେଇଯାଉଛି ଦାନ୍ତ କୁଟ କୁଟ କଲା ପରେ। ତ ସେ ଜାଗାରେ ବସିଥିଲି, ସେଠି ଖରା ବି ପଳେଇ ଆସିଲା। ତ ଚାଲ ଗାଧା ପିଧା ହେଇକି ଖାଇକି ଶୋଇବା, ନହେଲେ ନ ଖାଇକି ବି ନ ଗାଧେଇକି ବି ଶୋଇପଡ଼ବା, କିଛି ଜଣା ପଡ଼ବ ନା, କାହିଁକିନା ନିଦ ବି ହେଉଛି ନା। ତ କେତେ ଲାଷ୍ଟକୁ ଯାଇଥିଲି ମୁଇଁ, ଆମ ରୁମ୍ ଅଛି କେଉଁଠି, ମୁଁ ଯାଇଛି କେଉଁଠିକି। ତ ଚାଲ ପଳେଇବା ରୁମ୍କୁ ବାବୁ। ସେତେବେଳେ 6ଟା 32 ନା କେତେ ହେଇଥିଲା, ଏବେ 7ଟା 23 ହେଲାଣି ଟାଇମ୍। ତ ସମସ୍ତେ ଗାଧା ପିଧା ହେଇକି ଯାଉଛନ୍ ସମସ୍ତେ, ଆଉ ମୁଁ ଯାଉଛି ସେ ଲାଷ୍ଟକୁ। ଚାଲ, ଖାଇଲେ ଖାଇବା, ନହେଲେ ନାହିଁ, ଶୋଇବା ଆଗ। ପଳେଇବା ବାପ। ଯାଇକି ପଳେଇ ଯାଅ ନା, ଭଲରେ ଭିଡ଼ିଓ ଯାଅ ଆର୍ ଆସ। ଇଏ ଏକ ମେନ୍ ଚୋର। ସମସ୍ତେ ରେଡ଼ି ହେଇ ହେଇ ପଳେଇଗଲେ ମାର୍କେଟ। ଯାଅ ଯା, ସାଲାରୀ ହେଲା ମାନେ ସମସ୍ତେ ଡ୍ୟୁଟି ପାଇଁ ପଳେଇ ଗଲେଣି। ଯାଅ, ନାଇଟ୍ ଡ୍ୟୁଟି ଚଢ଼ବେ କି କେମିତି ସିନା ମର୍ଣ୍ଣିଂ ଡ୍ୟୁଟି ସରିଲା ବି ସିଫ୍ଟ ଯାଉଛନ୍ ୟାଙ୍କେ ଡ୍ୟୁଟି, ମାନେ ମାର୍କେଟ ଯାଉଛନ୍। ସାଲାରୀ ଟାଇମ୍ ନା, ବି ସିଫ୍ଟ ଡ୍ୟୁଟି ସରିଲା। ଆମେ ବି ମାର୍କେଟ ଯିବା, ମାନେ ପଇସା କାଢ଼ବା ପାଇଁ। ସମସ୍ତେ ପଇସା କାଢ଼ବା ପାଇଁ ଯାଉଛନ୍ତି, କାହିଁକି ନା ସାଲାରୀ ଟାଇମ୍ ନା, ପଇସା କାଢ଼ବାକୁ ଯାଉଛନ୍। ସନ୍ଧ୍ୟା ହେଲାର ଲିଚୁ ଲାଇଟ୍ କେତେ ବଢ଼ିଆ ଦେଖାଯାଉଛି ଲୋ। ସନ୍ଧ୍ୟା ହେଲାରୁ ଲିଚୁ ଲାଇଟ୍। ଏଥର ମଲାମା ଯାତ୍ରା ସରି ନାହିଁ ଏପର୍ଯ୍ୟନ୍ତ, ଲିଚୁ ଲାଇଟ୍ ଯାକ ସବୁ କାଢ଼ା ହେଇନି ତା। ମଲାମାର ଯାତ୍ରା ବି ସରି ନାହିଁ, ଗୋଟେ ମାସ ହେଲାଣି।
ତ ସାଙ୍ଗମାନେ, ଏଠି ଫୁଲ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ମଙ୍ଗଳାମା ଯାତ୍ରା ସରି ନାହିଁ, ସାଲରୀ ଉଠେଇବା ପାଇଁ ଆମେ ଆସିଥିଲୁ। ତ ଏଠି ସାଲରୀ ଉଠେଇବା ପାଇଁ ଆସିଥିଲୁ। ସେ ସାଇଡ଼ର ଛୋଟ ଛୋଟ ଗଛ ଅଛି, ସେ ଗଛରୁ ଏକା ଫୁଲ ଫୁଟି ଦେଇଛି। ତ ସାଙ୍ଗମାନେ, ଏଠି ଦେଖିଥିବା ଯାତ୍ରା ତ ସରିନି। ତ ସାଙ୍ଗମାନେ, ଗୋଟେ ମାସ ହେଲାଣି ବି ଏଟା ମାନେ ଯୋଉ ଯାତ୍ରା ସରୁନାହିଁ, ମାନେ ଭିଡ଼ ସବୁବେଳେ ହିଁ ଭିଡ଼ ଏଠି। ଏଠି ଦେଖୁଥିବେ, ମାନେ ଗୋଟେ ମାସ ହେଲାଣି ଯାତ୍ରା ସରୁନାହିଁ। ଏଠି ପଳେଇ ଆସିଲୁ ଫୁଲ କିଣିବା ପାଇଁ, ଫୁଲ ନେଇକି ଯିବା, ମାନେ ନଡ଼ିଆ ରୁମରେ ପୂଜା ହେବ ନା, ରୁମରେ ପୂଜା ହେବ ବୋଲି ନଡ଼ିଆ କଦଳୀ ନେଇକି ଯିବା। ଏ ପର୍ଯ୍ୟନ୍ତ ଲାଇନ୍ ହେଇଛନ୍ତି ସେଠି ମନ୍ଦିର ଯିବା ପାଇଁ। ସାଙ୍ଗମାନେ, ମାର୍କେଟ ଯାଇକି ରୁମରେ ପୁରା ପହଞ୍ଚିଗଲୁ। ପହଞ୍ଚିକି ଖାଉଛୁ ବି, ହେଲେ ଭିଡ଼ିଓ ଅନ୍ କରିବା ପାଇଁ ମୁଁ ଭୁଲି ଯାଇଛି। ତ ଆମେ କିଛି ମାର୍କେଟ କରିବା ପାଇଁ ଯାଇନଥିଲୁ, ପଇସା କାଢ଼ିବା ପାଇଁ ଯାଇଥିଲୁ। ପଇସା କାଢ଼ିକି ପଳେଇ ଆସିଲୁ। ଆଉ ଏବେ ଡ୍ୟୁଟି ଯିବୁ। ତ କ'ଣ ଆଣିକି ଖାଉଛୁ ଦେଖାଉଛୁ। ସାଙ୍ଗମାନେ, ଏଠି ଫ୍ରାଏଡ଼୍ ରାଇସ୍ ଆଣିଛୁ, ଚିକେନ୍ ଫ୍ରାଏଡ଼୍ ରାଇସ୍, ବିରିୟାନୀ। ଏଟା ଆମର ପୁଅ ଆରେ ବହ, ପୁଅ ବହ କମେଣ୍ଟ କରି କରି କୁହ କେତେ ଯାକ ଖାଇଦେଲେଣି। ଏଟା ଅଣ୍ଡା, ଏଟା ଆର ଭାତ ଅଛି। କେତେ ଅରଲା କରି କରି ଖାଉଛୁ ନାଇଁ, ବଡ଼ ବଡ଼ ମୁକା କରି ଖାଇଦିଅ। ସାଙ୍ଗମାନେ, କିଛି ଆଣିନୁ, ଏଟା ଏକା ଆଣିକି ଆସିଛୁ, ପଇସା କାଢ଼ିକି ଆସିଲୁ। ଆଜି ରବିବାର ବୋଲି ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଣିକରି ଖାଉଛେ। କ୍ୟାଣ୍ଟିନ୍ ଖାଇବା ତ ଭଲ ହେବ ନାହିଁ, ତ ବାହାର ହେଲେ ଟିକେ ଭଲ କରି ଖାଇବା ବୋଲି ଗୋଟେ ଦିନ ପାଇଁ। ଏଠି ବି ଅଛି। ଆଉ ଲାଜ ହେଇଗଲା ନା, ଖାଇବା ଆମେ ଭାତ। ତ ସାଙ୍ଗମାନେ, ଭାତ ବି ଖାଇସାରିଲୁ, ଡ୍ରେସ୍ ବି ଚେଞ୍ଜ ହେଇଗଲା। ମାର୍କେଟ ଯାଇକି ଆସିବା ଡ୍ରେସ୍ ଓଲା ହେଇଗଲା। ଓଏ, ମାର୍କେଟ ଯାଇଥିଲୁ, ମାର୍କେଟ ଗଲା ବେଳକୁ ଗୋଟେ ଡ୍ରେସ୍ ପିନ୍ଧିଥିଲୁ, ଆଉ ଆଇଲା ବେଳକୁ ଗୋଟେ ଡ୍ରେସ୍ କି ନାହିଁ। ଖାଇସାରିକି ରେଡ଼ି ହେଇଗଲୁ ଆମେ ଡ୍ୟୁଟି ଯିବା ପାଇଁ। ଏ ବି ଆମ ସାଙ୍ଗ ବି ସେ ରେଡ଼ି ହେଇଗଲେ, ରୁମ୍ର ଲୋକ ବି ସମସ୍ତେ ପଳେଇଗଲେ। ତ ଆମେ ବି ପଳେଇ ଯିବା ଡ୍ୟୁଟିକୁ, କାହିଁକି ନା ପଳେଇଲେନି ସମସ୍ତେ, ଲାଷ୍ଟ ଗଲେ ତ ପ୍ରୋବ୍ଲେମ୍। ତ ଚାଲ ପଳେଇବା ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ଟାଟା, ନମସ୍କାର।